ନିର୍ବାଚନୀ ଇସ୍ତାହାରରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ତେବେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲୋଭନୀୟ ପ୍ରତିଶ୍ରୁତି ଦଳ ଦେଇଛି। ଆଉ କ୍ଷମତାକୁ ଆସିଲେ ସମସ୍ତ ପରିବାର ଜଣଙ୍କୁ ନିଶ୍ଚିତ ନିଯୁକ୍ତି ଦେବାକୁ ଘୋଷଣା କରିଛି ଏବଂ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ବେକାରକୁ ମାସିକ 3000 ଟଙ୍କାର ବେକାରୀ ଭତ୍ତା ଦେବାକୁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛି ଦଳ।
2019 ପାଇଁ କଂଗ୍ରେସର ପ୍ରତିଶ୍ରୁତି, ଦଳ ଜାରି କଲା ଇସ୍ତାହାର। ସମସ୍ତଙ୍କୁ ସର୍ବନିମ୍ନ ଆୟ ଓ ଚାକିରି ଭଳି କଥା ଦେଇ ଘୋଷଣାପତ୍ର ଜାରି କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଆସିଲେ କଂଗ୍ରେସ ହସିବ ଓଡ଼ିଶା ନାରାରେ 19 ପ୍ରତିଶ୍ରୁତି 2019 ପାଇଁ ଶୀର୍ଷକରେ ଦଳ ଇସ୍ତାହାର ପତ୍ର ଜାରି କରିଛି।
ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏ ଆୟର ଗ୍ୟାରେଣ୍ଟି, 6000 ଟଙ୍କା ମାସକୁ ଦିଆଯିବ ଏବଂ ସେ ପଇସା ସେ ପରିବାରର ମହିଳାଙ୍କ ଆକାଉଣ୍ଟରେ ଜମା ହେବ।
ଏବେ ନଜର ପକାଇବା କଂଗ୍ରେସର ଏହି ଇସ୍ତାହାରର କେତେକ ପ୍ରମୁଖ ତଥ୍ୟ ଉପରେ। ନ୍ୟାୟ ଯୋଜନାରେ ପ୍ରତି ଗରିବ ପରିବାରକୁ ମାସିକ 6000 ଟଙ୍କାର ନିଶ୍ଚିତ ରୋଜଗାର, ପ୍ରତି ପରିବାରର ଜଣକୁ ନିଶ୍ଚିତ ନିଯୁକ୍ତି, ନିଯୁକ୍ତି ନ ମିଳିବା ଯାଏଁ ମାସିକ 3000 ଟଙ୍କା ଭତ୍ତା, ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ, 2024 ସୁଦ୍ଧା ସମସ୍ତ ଭୂମିହୀନଙ୍କୁ ଘର, କୃଷକଙ୍କୁ 3 ବର୍ଷରେ 10,000 ଟଙ୍କା ସ୍ୱତନ୍ତ୍ର ସହାୟତା, ଭାଗଚାଷୀ ପାଇବେ ନିଜ ଅଧିକାର, ବାର୍ଦ୍ଧକ୍ୟ ଭତ୍ତାକୁ 1500 ଟଙ୍କାକୁ ବୃଦ୍ଧି କରାଯିବା ସହ ବିଧବା ଭତ୍ତା 2000 ଟଙ୍କା ମିଳିବ, ମହିଳାଙ୍କୁ ସବୁ ସ୍ତରରେ ମାଗଣା ଶିକ୍ଷା ବ୍ୟବସ୍ଥା।
ମହିଳାମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ରଖାହେଇଛି। 12th class ପର୍ଯ୍ୟନ୍ତ ଫ୍ରି ଏଜୁକେସନ୍, କୌଣସି ସରକାରୀ କଲେଜ ସ୍କୁଲରେ ଇଞ୍ଜିନିୟରିଂ, ଡାକ୍ତରୀ ଯାହା ପାଠ ପଢ଼ିବେ, MA, MPhil, MSc ଯାହା ବି ପଢ଼ିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯିବ।
ତାକୁ ବାସ୍ତବଧର୍ମୀ କରିବା ପାଇଁ ସମସ୍ତ କସରତ କରାଯାଇଛି। ଆଉ ଇଏ ଆମ ପାଇଁ ହେଉଛି ବାଇବେଲ। ଆମେ ୟାକୁ ବାଇବେଲର ମାନ୍ୟତା ଦେଉ ଏବଂ ଯାହା କହିଛୁ ଭାବିଚିନ୍ତି କହିଛୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପଣ କରିଛୁ।
କଂଗ୍ରେସର ଏହି ଲମ୍ବା ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ପୁଣି ଥରେ ଲୋକଙ୍କୁ ବିପଦ ମୁହଁକୁ ଠେଲିଦେବା ପାଇଁ ଯୋଜନା ରଖିଛି ବୋଲି ଦଳ କହିଛି।
ଆପଣ ଚାହୁଁନାହାନ୍ତି କି ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ଆରମ୍ଭ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଟା ଚାଲୁ। କାରଣ ଯଦି ଏଇ ପ୍ରକାରର ବିଷୟ ହୁଏ ତାହେଲେ ସ୍ୱାସ୍ଥ୍ୟ ଯୋଜନା ବନ୍ଦ ହେଇଯିବ। ଖାଦ୍ୟ ସୁରକ୍ଷା ଯୋଜନା ଯେଉଁଥିରେ ଟଙ୍କିକିଆ ଚାଉଳ ମିଳୁଛି, ବୋଧେ ଆପଣ ସେଇଟା ଚାହୁଁନାହାନ୍ତି। କାରଣ ଏ ପ୍ରକାରର ବିଷୟ କଲେ, ମ୍ୟାନିଫେଷ୍ଟୋ କାର୍ଯ୍ୟକାରୀ କଲେ ଟଙ୍କିକିଆ ଚାଉଳ ବନ୍ଦ ହେଇଯିବ। ଯଦି ଆପଣ ଏଇ ପ୍ରକାର ବିଷୟ କରନ୍ତି, ଯେଉଁ ଗୃହ ନିର୍ମାଣ ଏବଂ ଗୃହ ସୁରକ୍ଷା ରହିଛି, ହାଉସିଂ ସିକ୍ୟୁରିଟି ରହିଛି, 20 ଲକ୍ଷ ଘର ଅଛି, ଆଗାମୀ ଦିନମାନଙ୍କରେ ସେଟା ସବୁ ବନେଇ ହେଇପାରିବନି। ଆପଣ ଏଇଟା ଚାହୁଁଛନ୍ତି କି?
ଲୋଭନୀୟ ପ୍ରତିଶ୍ରୁତି କଂଗ୍ରେସ ଦେଇଥିବା ବେଳେ ଏହା କେତେ ଲୋକଙ୍କୁ ପ୍ରଭାବିତ କରିବ ତାହା ଫଳାଫଳ ପ୍ରକାଶ ସହ ଜଣାପଡ଼ିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।